ତେବେ ବର୍ତ୍ତମାନ ପୁଣି ଥରେ ସେଇ ଖବର ଉପରେ ଟିକେ ନଜର ପକାଇ ନେବା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଭୋଟ ଦେଇଛନ୍ତି। ଭୁବନେଶ୍ୱର ୟୁନିଟ୍ 1ର 40 ନମ୍ବର ୱାର୍ଡର 416 ନମ୍ବର ବୁଥରେ ମତଦାନ କରିଛନ୍ତି ମୁଖ୍ୟ ଶାସନ ସଚିବ। ପତ୍ନୀ ଦେବାୟନୀ ନନ୍ଦ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ସପତ୍ନୀକ ଭୋଟ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏ ଅବସରରେ ଅଧିକରୁ ଅଧିକ ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ଲାଗି ସେ ଭୋଟରଙ୍କୁ ନିବେଦନ କରିଛନ୍ତି ଏବଂ ଏହି ବୁଥରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଭୋଟ ଦେଇଛନ୍ତି।
ଭୋଟ ଦେଇଛି ଏବଂ ବହୁତ ଖୁସି ଯେ ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ହେଉଛି ଏବଂ ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଭୋଟର ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ସଚେତନ ନାଗରିକ ସମସ୍ତେ ବହୁ ସଂଖ୍ୟାରେ ଆଜି ଭୋଟ ଦେବେ ଏବଂ ଏ ଗଣତନ୍ତ୍ର ଯେଉଁ ପ୍ରୋସେସ୍ ଚାଲିଛି ସେଥିରେ ସମସ୍ତେ ଭାଗ ନେବେ। ଏବଂ ମୁଁ ଆଶା କରିବି ଯେତେ ଭୋଟର ଅଛନ୍ତି ଭୁବନେଶ୍ୱରରେ ଏବଂ ସବୁ ଅର୍ବାନ୍ ଏରିଆରେ ସମସ୍ତେ ଆସି ଭୋଟ ଦିଅନ୍ତୁ ଏବଂ ଏ ଯେଉଁ ଇଲେକ୍ସନ୍ ପ୍ରୋସେସ୍ରେ ସମସ୍ତେ ଭାଗ ନିଅନ୍ତୁ।